ଅମାନିଆଙ୍କୁ ସରକାରୀ ଛାଟ ପଡ଼ିଛି। 45 ଜଣଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ଲକଡାଉନ ସମୟରେ ବା ବିଭିନ୍ନ କଟକଣା ସମୟରେ ବାରମ୍ବାର ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ଏଥିପାଇଁ ବିଭିନ୍ନ ଉପଚାର ଓ ପ୍ରତିକାର କରୁଥିଲେ ସୁଦ୍ଧା ଲୋକମାନେ କଟକଣା ନ ମାନି ଅନାବଶ୍ୟକ ଭାବରେ ରାସ୍ତାରେ ବୁଲୁଥିବାର ଏଥିପୂର୍ବରୁ ନଜରକୁ ଆସିଥିଲା। ତେବେ ଗତକାଲି ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବା ଦୃଷ୍ଟିକୋଣରୁ ସରକାର ଗତକାଲି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ସମ୍ପୂର୍ଣ୍ଣ ଲକଡାଉନର ସୂଚନା ଦେଇଥିଲେ। ଏହାକୁ ଏକ ପ୍ରକାର କର୍ଫ୍ୟୁ ବୋଲି ମଧ୍ୟ କୁହାଯାଇଥିଲା। ତଥାପି ଆଜି ସକାଳୁ କିଛି ଲୋକ ଅନାବଶ୍ୟକ ଭାବେ ବୁଲୁଥିବାର ନଜରକୁ ଆସିଥିଲା ଏବଂ ଏଥିପାଇଁ ପ୍ରଶାସନ 45 ଜଣଙ୍କୁ ଭୁବନେଶ୍ୱରରେ କ୍ୱାରେଣ୍ଟାଇନ୍ ପାଇଁ ପଠାଇ ଦେବାର ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 64 ଜଣ ସଟ୍ଡାଉନ୍ ନିୟମ ଭାଙ୍ଗିଥିବା ବ୍ୟକ୍ତିଙ୍କୁ ଶନିବାର ମଧ୍ୟ ପୋଲିସ ଉଠାଇ ନେଇଥିଲା। ତେବେ 45 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ସେମାନଙ୍କୁ ଏକ ରୁମ୍ରେ ରଖିଥିବା ଜଣାପଡ଼ିଛି। ସେହିପରି ଭଦ୍ରକରୁ ମଧ୍ୟ କରୋନା ପଜିଟିଭ୍ ମିଳିବା ପରେ ଭଦ୍ରକରେ ମଧ୍ୟ ଲକଡାଉନ କରାଯାଇଥିଲା ଏବଂ ଭଦ୍ରକ ସହରରୁ 3 କରୋନା ରୋଗୀ ଚିହ୍ନଟ ହେବା ପରେ ସଟ୍ଡାଉନ ଘୋଷଣା ପରେ ପରେ ଆଜି ବୁଲିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା ବ୍ରହ୍ମବରାଦରେ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି। ଏହାଛଡ଼ା ପୌରାଞ୍ଚଳଗୁଡ଼ିକରେ ମଧ୍ୟ ଜାରି ହୋଇଥିବା ସଟ୍ଡାଉନର ଚିତ୍ର ଦେଖିବାକୁ ମିଳିଛି।